ନୂଆ ଗାଈ, ଇଏ ଗାଈ ଆମକୁ ପାଟି ଶୁଣିଲା ମାନେ ହୁଡ଼ିକି ଡିଆଁ ମାରିବ।
ଗନ୍ଧର୍ବ,
ଜମା ପାଟି କରନ୍ତୁନି ଆଜ୍ଞା। ଦେଖିବା ଇଏ ଗାଈ କେତେ ବାଟ ଯିବ।
ତୁ ଠିକ ଅଛୁ ଗନ୍ଧର୍ବ।
ମୁଁ ବାନ୍ଧିଦେବି ଆଜ୍ଞା, ଜମା ବ୍ୟସ୍ତ ହୁଅନ୍ତୁନି।
ଆରେ ଶୀଘ୍ର ବାନ୍ଧ, ଗାଈକୁ ବାନ୍ଧ।
ବାବୁ, ଖାଲି ତ ଆପଣ ଏତେ ପାଟି କରିକି ଗାଈଟାକୁ ହୁଡ଼େଇବେ।
ଗନ୍ଧର୍ବ,
ଇଏ ପରା ନୂଆ ଗାଈଟା, ଇଏ ନୂଆ ମଣିଷ ଦେଖିଲେ ଗାଈ ହୁଡ଼ିବନି।
ଗନ୍ଧର୍ବ,
ଆପଣ ଥୟରେ ଛିଡ଼ା ହୁଅନ୍ତୁ, ଥୟରେ ଛିଡ଼ା ହୁଅନ୍ତୁ, ଗାଈକି ବାନ୍ଧିବା କଥା ମୁଁ।
ବାନ୍ଧ, ଶୀଘ୍ର ଗନ୍ଧର୍ବ।
ହଁ, ବାନ୍ଧୁଛି ବାନ୍ଧୁଛି। ବଉଳା ଲୋ, ଏ ବଉଳା, ଚାଲ, ତୋ ପାଇଁ ଭଲ ଜୁଆଣିଆ ଘାସ ଆଣିଛି। ଆଲୋ।
ଗନ୍ଧର୍ବ, ଆରେ କଣ ହେଲା ଗନ୍ଧର୍ବ?
ଓହୋ, ମୁଁ ଆସିଲା ବେଳେ ମନା କରିଛି ଏତେ ପାଟି କରନି। ନୂଆ ଜାଗା, ନୂଆ ଗାଈ, ନୂଆ ମଣିଷ ଆମେ। ଏ ଆମ ପାଟି ଶୁଣିଲେ ଗାଈଟା ହୁଡ଼ିବନି।
ଆରେ
ଶଳା ଗାଈଟା ଠିକ ନଥିଲା। ମୁଁ ସେମିତି ପଘାଟା ନେଇଛି ପକେଇବାକୁ, ଲଗେଇଦେଲା ଆଜ୍ଞା ନାତ। ଭଲ ହେଇଛି, ଭଲ ଗୋଡ଼ଟାରେ ବାଜିନି, ସେ ଭଙ୍ଗା ଗୋଡ଼ରେ ବାଜି ଯାଇଛି ଆଜ୍ଞା।
ଆଉ କଣ ହେଇଛି?
ଯାଉ, ଚଳେଇ ଦେବି। ପ୍ରବଳ ଦରଜ ଆଜ୍ଞା।
ମୁଁ ଜାଣିଛି ଗନ୍ଧର୍ବ, ତମେ ସୁରଭି ଧେନୁକୁ ଜମା ବି ବାନ୍ଧି ପାରିବ ନାହିଁ।
କଣ ଜାଣିଲେ? କଣ ଭାବିଲେ ଆପଣ? ଏମିତି କେତେ ସୁରଭି ମୁଁ ବାନ୍ଧିଛି ଆଜ୍ଞା।
ଗନ୍ଧର୍ବ,
ହଁ, କେତେ ହରୁଆ ଗାଈକି ବାନ୍ଧି ଛନ୍ଦ ପକେଇ ଦେଇଛି। ଇଏ କି ଗାଈ ଆଜ୍ଞା, ଥରେ ନାତ ମାରିଛି ତ।
ହେଲେ
ବ୍ୟସ୍ତ ହୁଅନ୍ତୁନି, ତାକୁ ମୁଁ କଳେ ବଳେ କୌଶଳେ ବାନ୍ଧିବି ନା।
ତୁ ବାନ୍ଧି ପାରିବୁ ତ ଗନ୍ଧର୍ବ?
ହଁ, ଆପଣ ଟିକେ ପାଟି କରନ୍ତୁନି, କାହିଁକି ନୂଆ ଜାଗା, ନୂଆ ଗାଈ, ପାଟି ଶୁଣିଲେ ହୁଡ଼ିବନି। ସେତେବେଳେ ତ ଆପଣଙ୍କ ଯୋଗୁ ହୁଡ଼ିକି ନାତଟା ମାଇଲା।
ଗନ୍ଧର୍ବ,
ଆପଣ ଟିକେ ଛିଡ଼ା ହେଲେ, ଥୟରେ ଛିଡ଼ା ହେଲେ।
ଆରେ ବାନ୍ଧ ଗନ୍ଧର୍ବ, ଶୀଘ୍ର ବାନ୍ଧ।
ବଉଳାଲ, ହେଲେ ତୋ ପାଇଁ ରାଜା ଘର କେତେ ଘାସ ଅଛି ଲୋ। ଦାନା କୁଣ୍ଡା ତାଙ୍କ ଘରେ ସବୁ ଫୁଲ ହେଇଛି, ତୁ ସବୁ ଖାଇବୁ ଲୋ ବଉଳା। ଆ ଆ ଇଲୋ, ଆଶ୍ରମର ବାବାଟି ତତେ କଣ ଦବ? ଆ ଆ ଆ ଆ ଆ
ଗନ୍ଧର୍ବ, ଆରେ ପୁଣି କଣ ହେଲା ଗନ୍ଧର୍ବ?
କୁମାର, ଆଉ ଏ ଭେସଡ଼ି ଗାଈକି ବାନ୍ଧି ହବନି।
ଗନ୍ଧର୍ବ,
ଇଏ ଶଳା ଭେସଡ଼ି ଗାଈର ଚାରି ଘର କାମ କରୁଛି। ଶଳା ଜାଗା ଜାଗା କିଛି ମାନୁନି।
ଗନ୍ଧର୍ବ,
ଇଏ ଜାଗା କଟାକୁ ମାରିଦେଇଛି ଆଜ୍ଞା, ଫାଟିଗଲା ପୁରା। ଆଉ ଦେଖୁନାହାନ୍ତି, ତଳକୁ ଅନଉନାହାନ୍ତି ଆଜ୍ଞା, ଖାଲି ଧାର ବହୁଛି, ଫାଟି ଯାଇଛି ଆଜ୍ଞା। କେମିତି କଣ ହବ?
ଗନ୍ଧର୍ବ,
ଆପଣ ତ ଖାଲି ପାଟି କଲେ, ମୋର ଇଆଡ଼େ ଫାଟିକି ଅଛି, ଆପଣ ଖାଲି ପାଟି କରୁଛନ୍ତି। ମୁଁ କଣଟେ କରିବି କହିଲି? ଇଏ ଭେସେଡ଼ି ଗାଈ ଥୟରେ ରହୁଛି ନା ଶୁଭୁଛି? ଶଳା କାଲୁନି, କିଛି ଶୁଭୁନି ଏ ଭେସେଡ଼ି।
ମୁଁ ଜାଣିଛି ଗନ୍ଧର୍ବ, ତମେ ସୁରଭି ଧେନୁକୁ ଜମା ବି ବାନ୍ଧି ପାରିବ ନାହିଁ।
ମାର, ଯଦି କହୁଛ ବାନ୍ଧି ପାରିବନି, ଆପଣ ବାନ୍ଧୁ ନାହାନ୍ତି।
କାହିଁକି ବୟସ ଅତିବାହିତ କରିଗଲାଣି ତ ଟୋକା ଲୋକ କେ ଜାଣି ତମେ ବାନ୍ଧି ପକେଇବ।
ନିଶ୍ଚୟ ବାନ୍ଧି ନେବି ଗନ୍ଧର୍ବ।
ଇଏ ଆପଣଙ୍କ ବୟସରେ ମୁଁ ଏମିତି କେତେ ହରୁଆ ଗାଈକି ବାନ୍ଧିଛି, ଇଏ ତ ସାଧାରଣ ଭେସେଡି ଗାଈଟା।
ଗନ୍ଧର୍ବ, ଦେଖ ଗନ୍ଧର୍ବ, ନିଶ୍ଚୟ ବାନ୍ଧି ନେବେ ସୁରଭି ଧେନୁକୁ ମୋହରି ରାଜ୍ୟକୁ।
ଯାଆନ୍ତୁ ଯାଆନ୍ତୁ ଆଜ୍ଞା, ଯାଆନ୍ତୁ,
ଆସ ଆସ ସୁରଭି ଧେନୁ, ନିଶ୍ଚୟ ବାନ୍ଧି ନେବି ତତେ ମୋହରି ରାଜ୍ୟ।
ସାହସରେ ଠିଆ ହୁଅ ମୂର୍ଖ ସୁଚନ୍ଦ୍ର।
ଏ ବଳରାମ,
ସୁଚନ୍ଦ୍ର, ଏଟା ତୋର ଗର୍ବ ଭ୍ରମ ଅହଙ୍କାର। ବଳାତ୍କାର ବାନ୍ଧି ନେଉଛୁ ଆଶ୍ରମର ଧନୁ।
ବଳରାମ,
ସୁଚନ୍ଦ୍ର,
ଗନ୍ଧର୍ବ
ଟିକେ ରହିଯାଆନ୍ତୁ ଆଜ୍ଞା। ମୋର ଫଟା ବିନ୍ଧା ଛାଡୁ ପଛେ, ହେଲେ ଇଏ ଶୁକୁଟା କିଏ ଆସିଲେ?
ହେ ଗନ୍ଧର୍ବ, ଭଲରେ କହୁଛି ବାହାରି ଯା ଆଶ୍ରମରୁ ଆମର।
କଣ ଗନ୍ଧ? ଆରେ ବଏ,
ଭଲରେ କହୁଛି ବାହାରି ଯା।
ଏଟା ତମ ଆଶ୍ରମ?
ହଁ।
ସେଟା ମୁଁ ଭାବିଲି ଆଶ୍ରମରେ ଗୋବର ଗୋଟଉଛି।
ହେ ମୂର୍ଖ,
ଠିକ
ଆରେ ଭ, ତୁ ଆଶ୍ରମ ଲୋକ ହେଇନଥିବୁ, କାହିଁକି ତୋ ଦେହରେ ଖାଲି ହାଡ଼ ଗୁରା, ଗୋଟେ ମାଉଁସ ନାହିଁ?
ତ ଜାଣିନା ମୂର୍ଖ, ମୋ ଆଶ୍ରମ ତୁ ଜାଣିନାହିଁ?
କଣ ଜାଣିବୁ ତୋ ଆଶ୍ରମ?
ହଁ, ମୁଁ ଏ ଆଶ୍ରମର।
ତୁ ଆଶ୍ରମରେ କଣ କରୁଛୁ? ନଖ କାଟୁଛୁ ନା ବାଳ?
ନାଇଁ ଗନ୍ଧର୍ବ,
ଆରେ ମୁଁ ହଉଛି ଯମ ସମ ଯମଦଗ୍ନିର ପୁତ୍ର ବଳରାମ।
କୁମାର,
ଗନ୍ଧର୍ବ,
ଇଏ ଜମ ସମ ଜମଡଗ୍ନି ପୁଣି ଏମିତି ଗୋଟେ ଛିଞ୍ଚିଡା ପିଲାଟେ କେମିତି କଲେ?
ହେ ମୂର୍ଖ, ତତେ ଭଲରେ କହୁଛି ବାହାରି ଯା ଆଶ୍ରମରୁ, ବାହାରି ଯା ଆଶ୍ରମରୁ,
ଆରେ ହାଡ଼ ଗୁରା ଖାଲି। ଭଦ୍ରାମରେ କଥାବାର୍ତ୍ତା କର ପୁଅ।
ନଚେତ ଆଜି ତୋତେ ମୁଁ ବଦ୍ଧ କରିବି, ବଦ୍ଧ କରିବି ତୋତେ।
ତୁ ଜାଣିଛୁ ତୋ ଭଳିଆ କେତେ ଦେଖିଲେନି।
ବାହାରି ଯା ଆଶ୍ରମରୁ।
ଶଳା ତୋ ଭେଛେଡି ଗାଈ ମୋ ଅଜାଟାକୁ ନାତ ମାରିଛି।
ଚୁପ୍ କର ମୂର୍ଖ।
ଦେଖୁନୁ, ଫଟେଇ ଦେଇଛି, କହୁଛି ପଳା।
ଗନ୍ଧର୍ବ,
ମାରେ, ଇଏ ଗାଈକି ବାନ୍ଧିକି ନେବି, ସେମିତି ଯିବିନି।
ଆରେ ବାନ୍ଧ ଗନ୍ଧର୍ବ,
ନା ଗନ୍ଧର୍ବ, ହେଇପାରିବ ନାହିଁ। ସୁଚନ୍ଦ୍ର, ଆରେ ନରାଧମ ତୁମ ଏଡ଼ିକି ସାହସରେ, ଆରେ ନରାଧମ ତୁମ ଏଡ଼ିକି ସାହସ, ଆଶ୍ରମର ଧନୁ ନେବ କରିଅଛ ଆଶାରେ।
ଅବାଧ୍ୟ ହୋଇଲ ତମେ ଦେଲ ଅପମାନରେ। ନିଶ୍ଚୟ ଧେନୁ ହରିବୁ ଏ ଦୃଢ଼ ବଚନରେ।
ରାମ ପରଶୁରାମ ଡାକିଥାନ୍ତ ବଜାରେ, ଆସିଲେ ଫେରି ପାଇବ ନିଶ୍ଚୟ
ଆରେ ଡାକ ଆସି କିଏ ରକ୍ଷା କରିବ ତୁମ୍ଭକୁ? ନିଶ୍ଚୟ ଧେନୁ ହରିବୁ ଏ ଦୃଢ଼ ବଚନରେ।
ନାଇଁ ସୁଚନ୍ଦ୍ର, ନା, ଭଲରେ କହୁଛି ବାହାରି ଯା ଆଶ୍ରମରୁ ଆମର, ନଚେତ ଆଜି ତୋତେ ବଦ୍ଧ କରି ପଠାଇବେ ସେ ଯମର ନିକଟ।
ବଳରାମ, ନାଇଁ ବଳରାମ ନାଇଁ।
ସୁଚନ୍ଦ୍ର।
ତାହେଲେ ଆଉ କାହିଁକି ବିଳମ୍ବ କରୁଛ ବଳରାମ? ହେଇଯାଉ, ହେଇଯାଉ ଥରେ ଶକ୍ତିର ପରୀକ୍ଷା।